ଯୁଦ୍ଧ ବିରତି ପରେ ରୁଷ ସେନା ପୁଣି ଥରେ ଆକ୍ରମଣ କରିଛି ଏବଂ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି। ମାରିଓପୋଲ ସହରରେ ବୋମା ବର୍ଷା କରାଯାଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ପ୍ରଚଣ୍ଡ ବିସ୍ଫୋରଣରେ ଥରୁଛି ଏହି ମାରିଓପୋଲ ସହର, କାରଣ ଲଗାତାର ଭାବରେ ବୋମା ବର୍ଷା ଜାରି ରହିଛି। ବିଦ୍ୟୁତ, ଜଳ ଯୋଗାଣ ସେବା ବିଚ୍ଛିନ୍ନ କରିଦିଆଯାଇଛି। ବର୍ତ୍ତମାନ ସମୟରେ ସ୍ଥିତି କିଛି ଏମିତି ରହୁଛି। ରୁଷର ଆକ୍ରମଣ ପାଇଁ ଉଦ୍ଧାର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ଲଗାତାର ଭାବରେ ରୁଷ ଆକ୍ରମଣ କରିଚାଲିଛି। ବାଇଡେନଙ୍କ ସହିତ ଅନ୍ୟପଟେ କଥା ହୋଇଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ଆର୍ଥିକ ସହାୟତା ମାଗିଛନ୍ତି। ଆର୍ଥିକ ସହାୟତା, ସୁରକ୍ଷା ଯୋଗାଇବା ପାଇଁ ନିବେଦନ କରୁଛନ୍ତି ଜେଲେନ୍ସ୍କି ବାଇଡେନଙ୍କୁ। ଜାପୋରିଝିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସ୍ଥିତି ନେଇ ମଧ୍ୟ ଆଲୋଚନା କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ସୋମବାର ୟୁକ୍ରେନ ରୁଷ ମଧ୍ୟରେ ବୈଠକ ବସିବ ଏବଂ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଦୁଇ ଦେଶର ଅଧିକାରୀଙ୍କ ମଧ୍ୟରେ ତୃତୀୟ ପର୍ଯ୍ୟାୟ ଆଲୋଚନା କରାଯିବ। ଏହାର ଭିତରେ ଦୁଇଥର ଆଲୋଚନା ସରିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଗାମୀ ସମୟରେ ଆଉ ଏକ ଆଲୋଚନା ହେବା ପାଇଁ ଯାଉଛି। ଦୁଇ ଦେଶର ଅଧିକାରୀଙ୍କ ମଧ୍ୟରେ ଯେଉଁ ତୃତୀୟ ପର୍ଯ୍ୟାୟ ବୈଠକ ବସିବ, ଏହା ବେଶ ଗୁରୁତ୍ୱ ରଖୁଛି। ଯୁଦ୍ଧ ବିରତି ପରେ ରୁଷ ସେନା ପୁଣି ଲଗାତାର ଆକ୍ରମଣ ଜାରି ରଖିଛି ଏବଂ ଗୋଟିଏ ପରେ ଗୋଟିଏ ସହରକୁ ଟାର୍ଗେଟ କରୁଛି। ବିଶେଷ ଭାବରେ କିଭ୍, ଖାର୍କିଭ୍ ବର୍ତ୍ତମାନ ସମୟରେ ସେଠି ଧ୍ୱଂସ ସ୍ତୂପରେ ପରିଣତ ହୋଇସାରିଛି ଏବଂ ଅନ୍ୟପଟେ ଯେଉଁ ଚିତ୍ର ଆସୁଛି ଖେରସନରୁ ଏବଂ ଏହି ଖେରସନରେ ରୁଷର ସେନା ଖେରସନକୁ ଦଖଲକୁ ନେବା ପରେ ବର୍ତ୍ତମାନ ସମୟରେ ଯେଉଁ ଖେରସନ ବାସିନ୍ଦାମାନେ ଅଛନ୍ତି, ସେମାନେ ଓହ୍ଲାଇଛନ୍ତି ରାଜରାସ୍ତାକୁ। ରାଜରାସ୍ତାକୁ ଓହ୍ଲାଇ ସେମାନେ କରୁଛନ୍ତି ପ୍ରତିବାଦ। ହାତରେ ପ୍ଲାକାର୍ଡ ଧରିଛନ୍ତି, ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଏହାର ଭିତରେ 11 ଦିନରେ ପହଞ୍ଚି ସାରିଛି ୟୁକ୍ରେନ ରୁଷ ଭିତରେ ଯୁଦ୍ଧର ଯେଉଁ ସ୍ଥିତି ଲାଗି ରହିଛି ବା ଯେଉଁ ଯୁଦ୍ଧ ଜାରି ରହିଛି, କିନ୍ତୁ ଦୁଇଥର ବୈଠକ ବସି ସାରିଛି, କିନ୍ତୁ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସୋମବାର ଆଉ ଏକ ବୈଠକ ବସିବା ପାଇଁ ଯାଉଛି। ଏହି ତୃତୀୟ ପର୍ଯ୍ୟାୟ ବୈଠକରୁ କିଛି ଆଲୋଚନା ମାଧ୍ୟମରେ କିଛି ସମାଧାନ ବାଟ ବାହାରିବ କି? ଆପଣ ଆଶା କରୁଛନ୍ତି କି କିଛି ନିଷ୍କର୍ଷ ବାହାରିବ କି? ଯୁଦ୍ଧ ଅଟକା ଯାଇ ପାରିବ କି? ଏହି ଆଲୋଚନା ବେଶ ଗୁରୁତ୍ୱ ରଖୁଛି। କଣ କହିବା ପାଇଁ ଚାହିଁବେ, ଆପଣଙ୍କର ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ତୃତୀୟ ପର୍ଯ୍ୟାୟରେ କିଛି ଗୋଟେ ପଜିଟିଭ ନିଶ୍ଚୟ ଆସିବ, କାରଣ ପ୍ରଥମ ଦୁଇ ପର୍ଯ୍ୟାୟରେ ଯୋଉ ପଜିଟିଭ ଜିନିଷ ଆସିଥିଲା ସେ ହଉଛି ଏକ ମାନବୀୟ କରିଡର ବା ହ୍ୟୁମାନିଟାରିଆନ କରିଡର କରିବା ପାଇଁ, ଯୁଦ୍ଧକୁ କିୟତ ସମୟ ପାଇଁ ଅଟକେଇବା ପାଇଁ ବା ପଜ କରିବା ପାଇଁ, ସିଜ୍ ଫାୟାର, ଯୁଦ୍ଧ ବନ୍ଦ କରିବା ପାଇଁ, ଯାହାଦ୍ୱାରା କଣ ହବ, କୌଣସି ସାଧାରଣ ଜନତା, ଆନ୍ତରାଷ୍ଟ୍ରୀୟ ଛାତ୍ରଛାତ୍ରୀ ମାନେ, ନାଗରିକ ମାନେ ସୁରକ୍ଷିତ ଭାବରେ ତାଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିପାରିବେ ଏବଂ ରଷିଆନ ସୋଲଜର ମାନେ କୌଣସି ଆକ୍ରମଣ କରିବେ ନାହିଁ। ଏଭଳି ଭାବରେ ଗୋଟେ ଡିସ୍କସନ ହେଇଥିଲା, ଯାହାକି କିୟଦଂଶରେ ମଧ୍ୟ ସଫଳ ହେଇଛି ବୋଲି ଆମେ ଖବର ପାଉଛୁ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ବିଫଳ କହିପାରିବା ନାହିଁ, କାରଣ ଯୁଦ୍ଧ ସମୟରେ ଶାନ୍ତିର କଥାବାର୍ତ୍ତା ଲଗାତାର ପାରାଲାଲ, ସମାନ୍ତରାଳ ଭାବରେ ଚାଲିବାର ଆବଶ୍ୟକତା ରହିଛି ଏବଂ ଯଦି ନ ଚାଲେ ତାହେଲେ ଯୁଦ୍ଧ ଭିତରେ ଆମେ କଥାବାର୍ତ୍ତା ବି ଜାଣିପାରୁନୁ ଯେ କେଉଁ ପାର୍ଟିର ଇଚ୍ଛା କଣ, କଣ ସେମାନେ ଚାହୁଁଛନ୍ତି। ତେଣୁ ଏ ଡିସ୍କସନ କଣ୍ଟିନ୍ୟୁ ରହିବା ଦରକାର ଏବଂ ଏଥିରୁ ନିଶ୍ଚିତ ପଜିଟିଭ ନିଷ୍କର୍ଷ ଆସନ୍ତାକାଲି ଆସିପାରେ, କାରଣ ଆଜି ମଧ୍ୟ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଯୋଉ ଖବର ଆସିଛି, ଭେଟିଛନ୍ତି ପୁଟିନକୁ ଏବଂ ତାଙ୍କ ସହିତ ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା କଥାବାର୍ତ୍ତା ହେଇଛନ୍ତି, ସେଥିରୁ ମଧ୍ୟ କିଛି ସୁଫଳ ହୁଏତ ଆସିପାରେ।
ନିହାତି ରୂପେ ଯେଉଁ ଆଲୋଚନା କରାଯିବ, ସେ ଆଲୋଚନା ଏକ ଗୁରୁତ୍ୱ ବହନ କରୁଛି ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ରହୁଛି କି କିଛି ନିଷ୍କର୍ଷ ଏଥିରୁ ବାହାରିବ, ଯୁଦ୍ଧକୁ କିଭଳି ଭାବରେ ଅଟକା ଯାଇପାରିବ, ଏହି ଆଲୋଚନା ସେଥିପାଇଁ ବେଶ ଗୁରୁତ୍ୱ ବହନ କରୁଛି। କିନ୍ତୁ ଅନ୍ୟପଟେ ଆମେ ଯଦି ଆଲୋଚନା କରିବା ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ସହରକୁ ଟାର୍ଗେଟ କରାଯାଉଛି ଏବଂ ବିଶେଷ ଭାବରେ କିଭ୍, ଖାର୍କିଭ୍ ପୁରାପୁରି ଧ୍ୱଂସ ସ୍ତୂପରେ ପରିଣତ ହୋଇସାରିଛି ଏବଂ ଅନ୍ୟପଟେ ଖେରସନକୁ ବର୍ତ୍ତମାନ ସମୟରେ ରୁଷର ସେନା ପୁରାପୁରି ତାର ଅକ୍ତିଆରକୁ ନେଇସାରିଛି, ପୁରାପୁରି ତା କବ୍ଜାକୁ ନେଇସାରିଛି। ତେବେ ଖେରସନରେ ଯେଉଁ ବାସିନ୍ଦାମାନେ ଅଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ପ୍ରତିବାଦ କରୁଛନ୍ତି, ହାତରେ ପ୍ଲାକାର୍ଡ ଧରୁଛନ୍ତି, ନାରାବାଜି କରୁଛନ୍ତି। ତେବେ ଏହି ଚିତ୍ରକୁ ଆପଣ ଦେଖି କଣ ଭାବୁଛନ୍ତି କି ସ୍ଥିତି ବର୍ତ୍ତମାନ ସମୟରେ କଣ ରହୁଛି? ଲୋକଙ୍କ ଭିତରେ ଆକ୍ରୋଶ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି।
ସ୍ଥିତି ନିଶ୍ଚିତ ଭାବରେ ଉଦ୍ବେଗଜନକ ଅଛି, ଚିନ୍ତାଜନକ ଅଛି। ଏଥିରେ ଦୋରା ମାନେ କୌଣସି ଦ୍ୱିତୀୟ ରାୟ ନାହିଁ। ଏଥିରେ କହିବାର ଅର୍ଥ ହଉଛି ରଷିଆର ଯୋଉ ଦାବି ବା ଜିଦ୍ ଅଛି, ରଷିଆ ଜିଦ୍ କରିଛି ଯେ ୟୁକ୍ରେନ କୌଣସି ବାହାର ରାଷ୍ଟ୍ର ସହିତ ସାମରିକ ଚୁକ୍ତି ନ କରୁ, ନେଟୋର ସଦସ୍ୟତା ନ ନେଉ ଏବଂ ଆମେରିକା ଓ ସହଯୋଗୀ ରାଷ୍ଟ୍ରମାନଙ୍କ ସହିତ ସାମରିକ କୌଣସି ସମ୍ପର୍କ ନ ରଖୁ ଏବଂ ରଷିଆ ସହିତ କେବଳ ରଖୁ। ଇଏ ଏକ ପ୍ରକାର ରଷିଆର ଗୋଟେ ଦାବି। ଦ୍ୱିତୀୟ କଥା, ୟୁକ୍ରେନ କହିବା କଥା ଯେ ଆମେ ସ୍ୱାଧୀନ ରାଷ୍ଟ୍ର ଭାବରେ ଆମର ଅଧିକାର ଅଛି, ଆମେ କାହା ସହିତ କିଭଳି ଚୁକ୍ତି କରିବୁ, ଆମେ କୌଣସି ରାଷ୍ଟ୍ରକୁ ଧମକ ଦଉନୁ କିମ୍ବା ଆକ୍ରମଣ ପାଇଁ ପ୍ରସ୍ତୁତିକରଣ ଆମେ କରୁନୁ, ଆମ ଉପରେ ବରଂ ଆକ୍ରମଣ କରାହେଇଛି। ତେଣୁ ଏଇ ଯୋଉ ଜିଦରେ ଅଟଳ ଅଛନ୍ତି ଉଭୟ ୟୁକ୍ରେନର ପ୍ରଧାନ ରାଷ୍ଟ୍ରପତି ଏବଂ ସେଇ ପରିସ୍ଥିତିରେ ମଧ୍ୟ ରଷିଆର ରାଷ୍ଟ୍ରପତି ପୁଟିନ, ଏବଂ ପୁଟିନ ଆଉ ଜେଲେନସ୍କିଙ୍କ ଭିତରେ ଯୋଉ ଝଗଡା, ତା ପାଇଁ ଲକ୍ଷାଧିକ ଲୋକ ବର୍ତ୍ତମାନ ସଫର କରୁଛନ୍ତି, ତାର ଯୁଦ୍ଧ ଗୋଳା ବାରୁଦର ଶିକାର ହେଉଛନ୍ତି। ତେଣୁ ୟାକୁ ଯେପର୍ଯ୍ୟନ୍ତ ଏ ଦୁଇ ଲିଡର ନ ବୁଝିପାରିବେ, ସେ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ। ଆଉ ଏଥିରେ ସରେଣ୍ଡର ନେଟୋ ମଧ୍ୟ, ପଶ୍ଚିମର ରାଷ୍ଟ୍ରମାନେ ମଧ୍ୟ ଏକ ପ୍ରକାର ଭୁଲ କରିଛନ୍ତି। ବହୁ ସମୟ ଧରିକିରି ରଷିଆର ମାନସିକତାକୁ ନ ବୁଝିପାରି ୟୁକ୍ରେନକୁ ବଳ ଦେଇ, ସେ ବଳକୁ ମଧ୍ୟ, ୟୁକ୍ରେନ ବର୍ତ୍ତମାନ ଏକୁଟିଆ ଯୁଦ୍ଧ ଲଢୁଛି, ନା ସେଠି ଅଛନ୍ତି ପଶ୍ଚିମର କେଉଁ ସେନା, ନା ମିଳୁଛି ସଠିକ ଭାବରେ ପଶ୍ଚିମର କିଛି ସପୋର୍ଟ, ଯାହାକି ଆମେ ସାମରିକ ସମର୍ଥନ କହିପାରିବା। ତେଣୁ ବର୍ତ୍ତମାନ ୟୁକ୍ରେନକୁ ଏକାକି ଛାଡି ଦେଇ, ତାଙ୍କୁ ଏକାଠି ରହିବାର କଥା ଦେଇ, ପ୍ରତିଶ୍ରୁତି ଦେଇକି ପ୍ରତାରଣା ଦେଲା ଭଳିଆ ପରିସ୍ଥିତି ହେଇଛି କୋଉଠି ନା ୟୁକ୍ରେନରେ। ତେଣୁ ୟୁକ୍ରେନର ରାଷ୍ଟ୍ରପତି ବୁଝିଯିବା ଦରକାର, କିୟତ ସମୟ ପାଇଁ ଯଦି ସେମାନେ ନେଟୋ ସଦସ୍ୟତାରୁ ୱିଡ୍ର କରିଯିବେ, ତାହେଲେ ହୁଏତ ପୁଟିନଙ୍କ ସହିତ ଡିସ୍କସନ କରିବାର ଆହୁରି ଗୋଟେ ମାର୍ଗ ଖୋଲିବ।
ତେବେ ଶ୍ରୀଯୁକ୍ତ ଦାସ, ଯେଭଳି ଭାବରେ ସାମୟିକ ଅସ୍ତ୍ରବିରତି ଗତକାଲି ଘୋଷଣା କରାଯାଇଥିଲା, କିନ୍ତୁ ଆଜି ସକାଳୁ ଯେଉଁ ଚିତ୍ର ଆସୁଛି, ମାରିଓପୋଲ ବିଶେଷ କରି ଗୁଳିଗୋଳା ବର୍ଷା କରାଯାଉଛି ଏବଂ ଯେଭଳି ଭାବରେ ସ୍ଥିତି ଉତ୍ପନ୍ନ ହୋଇଛି, ବୋମାମାଡ଼ର ଚିତ୍ର ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ସହରକୁ ଟାର୍ଗେଟ କରିଚାଲିଛନ୍ତି ରୁଷ ସେନା, ଅଟକିବାର ନାଁ ନେଉନାହାନ୍ତି। ଏଭଳି ସ୍ଥିତିରେ କଣ କରିବାର ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବରେ ଏଭଳି ସ୍ଥିତିରେ କଣ୍ଟିନ୍ୟୁ ଡାୟଲଗ କରିବାର ଅଛି ଏବଂ ୟୁକ୍ରେନ ମଧ୍ୟ ବୁଝିବାର ଅଛି ଏ ସମୟରେ, କାରଣ ଯେଉଁ ପଶ୍ଚିମ ରାଷ୍ଟ୍ରମାନେ ଅର୍ଥନୈତିକ, ରାଜନୈତିକ, କୂଟନୈତିକ ଚାପ ପକେଇ ଚାଲିଛନ୍ତି ରଷିଆ ଉପରେ, ତାହା ରଷିଆକୁ ଅଟକେଇ ପାରିବ ନାହିଁ। ଯେପର୍ଯ୍ୟନ୍ତ ରଷିଆକୁ ସାମରିକ ସମ୍ମୁଖୀନ କେହି ନ କରିଛନ୍ତି, ସେ ପର୍ଯ୍ୟନ୍ତ ରଷିଆକୁ, ତାଙ୍କ ଟ୍ୟାଙ୍କକୁ, ପୁଟିନଙ୍କର ଇଚ୍ଛାକୁ କେହି ଅଟକେଇ ପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସମସ୍ତ ପଶ୍ଚିମ ରାଷ୍ଟ୍ରମାନେ ରଷିଆକୁ ଫେସ୍ କରିବାକୁ ଡରୁଛନ୍ତି ଏକ ପ୍ରକାରର, କାରଣ ଆମେରିକାର ଯୋଉ ଇରାକ, ଆଫଗାନିସ୍ତାନ, ଭିଏତନାମର ଯୋଉ ଏକ୍ସପିରିଏନ୍ସ ରହିଛି, ତାପରେ ସେମାନେ ୟୁକ୍ରେନକୁ ଆଉ କରିବାକୁ ଚାହୁଁନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବହିର୍ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଏବଂ ନିଜର ମତ ରଖୁଥିଲେ।